ସଂସଦର କର୍ମଚାରୀଙ୍କ ଲାଗି ନୂଆ ଡ୍ରେସକୋଡ୍। ମହିଳା ଏବଂ ପୁରୁଷ ଅଧିକାରୀଙ୍କ ପାଇଁ ସ୍ୱତନ୍ତ୍ର ପୋଷାକ ପ୍ରସ୍ତୁତ କରାଯାଇଛି। ସଂସଦ ଭବନ ବାହାରେ ରହୁଥିବା ସୁରକ୍ଷାକର୍ମୀ ଏବଂ ଭିତରେ ରହୁଥିବା ସୁରକ୍ଷାକର୍ମୀଙ୍କ ପାଇଁ ମଧ୍ୟ ନୂଆ ଡ୍ରେସକୋଡ୍ ପ୍ରସ୍ତୁତ ହୋଇଛି। ମହିଳା ଏବଂ ପୁରୁଷ ଆଟେଣ୍ଡାଣ୍ଟଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପୋଷାକ କରାଯାଇଛି। ଆସନ୍ତା 18ରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେଉଛି। ଆସନ୍ତା ଗଣେଶ ପୂଜାରେ ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା ସହିତ ନୂଆ ସଂସଦ ଭବନରେ ଚାଲିବ ଏ କାର୍ଯ୍ୟ। ତା ପୂର୍ବରୁ ସଂସଦ ଭବନରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ ପ୍ରସ୍ତୁତ ହୋଇଛି। ପୂର୍ବରୁ ଉଭୟ ଲୋକସଭା ଏବଂ ରାଜ୍ୟସଭାର କର୍ମଚାରୀଙ୍କ ଲାଗି ନୂଆ ଡ୍ରେସ୍ କୋଡ୍ ହୋଇଥିଲା ଏବଂ ଏବେ ସାମ୍ନାକୁ ଆସୁଛି। ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସିନିୟର ଶିବାନନ୍ଦ, ଜାଣିବାକୁ ଚାହିଁବି ଯେ ନୂଆ ଡ୍ରେସ୍ କୋଡ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, ଉଭୟ ଯେ ଦେଖିବା ରାଜ୍ୟସଭା ଏବଂ ଲୋକସଭାର ଯେଉଁ କର୍ମଚାରୀ ରହୁଛନ୍ତି ସେମାନଙ୍କ ପାଇଁ ଏବଂ ସୁରକ୍ଷା କର୍ମୀଙ୍କ ପାଇଁ, ପୁରା ସୂଚନା କ'ଣ ଦେବେ?
ରଶ୍ମିରଞ୍ଜନ, 18 ତାରିଖରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହଉଛି। 19 ତାରିଖରେ ଶ୍ରୀ ଗଣେଶ ହଉଛି, ଅର୍ଥାତ୍ ନୂଆ ସଂସଦ ଭବନରେ ହିଁ ଯୋଉ ବିଶେଷ ଅଧିବେଶନ ଡକାଯାଇଛି ସେଠାରେ ହେବ। ତେବେ ନୂଆ ସଂସଦ ଭବନକୁ ଯିବା ପରେ ଉଭୟ ଗୃହ ଭିତରେ ଏବଂ ବାହାରେ ଯୋଉ ସଂସଦର ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନଙ୍କ ପାଇଁ ନୂଆ ୟୁନିଫର୍ମ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ୟୁନିଫର୍ମର ଡିଜାଇନ ମଧ୍ୟ ସାମ୍ନାକୁ ଆସି ସାରିଛି। ନୂଆ ୟୁନିଫର୍ମରେ ଗୋଟେ ଭାରତୀୟ ସ୍ପର୍ଶ ଦେଖିବାକୁ ମିଳିବ ବା ଟ୍ରାଡିସନାଲ ଡ୍ରେସ ପିନ୍ଧିକି ଆସିବେ ସମସ୍ତେ, ଇଏ ନେଇ ଗୋଟେ ପ୍ରକାର ସ୍ପଷ୍ଟ ହେଇଯାଇଛି। କାରଣ ଯେଭଳି ଭାବେ ବର୍ତ୍ତମାନ ନୂଆ ଲୁକ୍ ସମ୍ବନ୍ଧରେ ଜାଣିବାକୁ ମିଳୁଛି, ନୂଆ ୟୁନିଫର୍ମରେ ଯୋଉ ସଂସଦରେ ଯୋଉ ମାର୍ଶାଲ ମାନେ ଅଛନ୍ତି ସେମାନଙ୍କ ପାଇଁ ବିଶେଷ ସୁବିଧା ରହିଛି, ଯୋଉମାନେ ସୁରକ୍ଷାକର୍ମୀ ଅଛନ୍ତି ସେମାନଙ୍କ ପାଇଁ ବିଶେଷ ପୋଷାକ ମଧ୍ୟ କରାଯାଇଛି ଏବଂ ଏହାକୁ ଡିଜାଇନ କରିଛି National Institute of Fashion Technology। ଏବଂ ଯୋଉ ବାଚସ୍ପତିଙ୍କ ଚେୟାର ପାଖରେ ଯୋଉ ମାର୍ଶାଲ ରହିବେ ସେମାନେ ସଫାରି ସୁଟ୍ ଯୋଉ ପିନ୍ଧୁଥିଲେ ତା ପରିବର୍ତ୍ତେ କ୍ରିମ ରଙ୍ଗର କୁର୍ତ୍ତା ଏବଂ ପାଇଜାମା ପିନ୍ଧିବେ ଏବଂ ମୁଣ୍ଡରେ ପଗଡି ମଧ୍ୟ ବାନ୍ଧିବେ। ମଣିପୁର ହେଡଗିୟର ପଗଡି ଯାହାକି ପିନ୍ଧିବେ ସେମାନେ, ବିଶେଷ ଭାବେ ଏହାକୁ ଧ୍ୟାନ ଦିଆଯାଇଛି। ଏବଂ କୋଉଠି ନା କୋଉଠି ନୀଳ ରଙ୍ଗର ସଫାରି ସୁଟ୍ ପରିବର୍ତ୍ତେ ପଦ୍ମ ଛାପ ଥିବା ସାର୍ଟ ଅଧିକାରୀ ମାନେ ଯୋଉ ଅଛନ୍ତି ସେମାନେ ପିନ୍ଧିବେ। ସେମିତି ସିକ୍ୟୁରିଟି କର୍ମଚାରୀ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ଆର୍ମି ଭଳି ତାଙ୍କୁ ଡ୍ରେସ କୋଡ କରାଯାଇଛି।
ସ୍ୱତନ୍ତ୍ର ଡ୍ରେସ କୋଡ୍ ସଂସଦର ଉଭୟ କର୍ମଚାରୀଙ୍କ ପାଇଁ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଶିବାନନ୍ଦ।